ନମସ୍କାର, ଆଜି ଅଗଷ୍ଟ 29 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, ଆଜି ପୁଣି ପରିବର୍ତ୍ତନ ହେଲା ସୁନା ରୂପା ଦର। ଜାଣନ୍ତୁ ଆଜି ରହିଛି କେତେ ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,02,600 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 94,050 ଟଙ୍କା ରହିଛି। ଅନ୍ୟପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,02,600 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 94,050 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ କିଲୋ ପିଛା 1,20,000 ଟଙ୍କା ରହିଛି। ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସେପ୍ଟେମ୍ବର 25ରୁ ମହିଳାମାନେ ମାସକୁ ପାଇବେ 2100 ଟଙ୍କା। ଏବେ ମହିଳାମାନଙ୍କର ବଲେ ବଲେ। ଆସିଲା ଲାଡୋ ଲକ୍ଷ୍ମୀ ଯୋଜନା। ଘରର ଲକ୍ଷ୍ମୀଙ୍କୁ ମଜବୁତ କରିବ ଏହି ଯୋଜନା। ଏହା ଫଳରେ ସେପ୍ଟେମ୍ବର 25ରୁ ମହିଳାମାନେ ପାଇବେ 2100 ଟଙ୍କା। ଏହି ଯୋଜନା ହରିୟାଣାରେ ଲାଗୁ ହୋଇଛି। ଏହି ଯୋଜନା ସେପ୍ଟେମ୍ବର 25ରୁ କାର୍ଯ୍ୟକାରୀ ହେବ। ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ଘୋଷଣା କରାଯାଇଛି। ନମ୍ବର 3, ଆହୁରି 2 ଦିନ ରାଜ୍ୟରେ ପ୍ରବଳ ବର୍ଷା, ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆହୁରି 2 ଦିନ ବର୍ଷିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆଜି ପ୍ରବଳ ବର୍ଷା ପାଇଁ କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଓ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା ସହିତ ବିଭିନ୍ନ ସ୍ଥାନରେ 30ରୁ 40 କିମି ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ମାରିବାର ସମ୍ଭାବନା ମଧ୍ୟ ରହିଛି। ଏପରିକି ଏହି ବର୍ଷାର ପରିମାଣ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ନମ୍ବର 4, ବିପର୍ଯ୍ୟୟ ମୁକାବିଲା କରିବ ମୁଖ୍ୟମନ୍ତ୍ରୀ ସଡ଼କ। ଗାଁରେ ନିର୍ମାଣ ହେବ ସହର ଭଳି ରାସ୍ତା, ସହର ରାସ୍ତା ଭଳି ହେବ ଗ୍ରାମ ରାସ୍ତା। ବନ୍ୟା ବାତ୍ୟା ଭୟ ଥିବା ଜିଲ୍ଲାଗୁଡ଼ିକରେ ବିପର୍ଯ୍ୟୟ ମୁକାବିଲା ପାଇଁ ପକ୍କା ରାସ୍ତା ନିର୍ମାଣ ହେବ। ଏଥିପାଇଁ 5 ବର୍ଷରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ରାସ୍ତାର ଓସାର ଉଚ୍ଚତା ବଢ଼ିବ, ଡ୍ରେନେଜ ବ୍ୟବସ୍ଥା ରହିବ ଓ ସୁରକ୍ଷା ପ୍ରାଚୀର ଦୁଇ ପଟେ ରହିବ। ବନ୍ୟା ବାତ୍ୟା ପ୍ରଭାବିତ 15 ଜିଲ୍ଲାରେ ଚକାଚକ ହେବ ରାସ୍ତା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏଭଳି ରାସ୍ତା ନିର୍ମାଣ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଏନେଇ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 5 ବର୍ଷରେ ନିର୍ମାଣ ହେବ 500 କିଲୋମିଟର ଗାଁ ରାସ୍ତା। ଏଥି ନିମନ୍ତେ 1000 କୋଟି ଟଙ୍କା ଖର୍ଚ୍ଚ ହେବାର ସୂଚନା ରହିଛି। ନମ୍ବର 5, ଫାଟିଲା ବାଦଲ, ଧସିଲା ପାହାଡ଼, ମାଡ଼ି ଆସିଲା ବନ୍ୟା। ଜମ୍ମୁ କାଶ୍ମୀରରେ 41 ଜଣଙ୍କର ମୃତ୍ୟୁ, ମାଟି ତଳୁ ଏବେ ବି ଚାଲିଛି ଜୀବନ ଖୋଜା। ଦେଶର ପାଞ୍ଚଟି ରାଜ୍ୟରେ ପ୍ରକୃତିର ତାଣ୍ଡବ। ବର୍ଷା, ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକ। ଏପର୍ଯ୍ୟନ୍ତ ଜମ୍ମୁ କାଶ୍ମୀରରେ 41 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ମାଟି ତଳୁ ଚାଲିଛି ଜୀବନ ଖୋଜା। ହିମାଚଳ ପ୍ରଦେଶରେ 584ଟି ରାସ୍ତା ବନ୍ଦ ରହିଛି, ଯେତେବେଳେ ପଞ୍ଜାବରେ ଅଗଷ୍ଟ 30 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି। ଏହା ସହିତ ବୈଷ୍ଣୋଦେବୀ ଯାତ୍ରା ପଥରେ ବଡ଼ ଧରଣର ଭୂସ୍ଖଳନ ଘଟି ଏଯାଏଁ 36 ଜଣ ମୃତ୍ୟୁବରଣ କରିଛନ୍ତି। ନମ୍ବର 6, ବଦଳିବ ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକ। ଏନ୍ସିଇଆରଟି ଢାଞ୍ଚାରେ ପ୍ରସ୍ତୁତ ହେବ ବହି। ଜାତୀୟ ଶିକ୍ଷାନୀତି ଅନୁସାରେ ହେବ ପାଠପଢ଼ା। ଏନେଇ ପ୍ରସ୍ତୁତି ହେଉଛି ନୂଆ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 55ଟି ପାଠ୍ୟପୁସ୍ତକ ପରିବର୍ତ୍ତନ କରାଯିବ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଘନ ଘନ ବୈଠକ, ନୂଆ ନୂଆ ପରିବର୍ତ୍ତନ। ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ନେଇ ଜୋରଦାର ପ୍ରୟାସ ଚଳାଇଛି ଗଣଶିକ୍ଷା ବିଭାଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 55ଟି ପାଠ୍ୟପୁସ୍ତକ ପରିବର୍ତ୍ତନ କରାଯିବ। ନମ୍ବର 7, ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କଲେ ଭାରତୀୟ ସେନା, ଟଳିଲେ ଦୁଇ ଆତଙ୍କବାଦୀ। ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କଲେ ଭାରତୀୟ ସେନା। ଆତଙ୍କବାଦୀକୁ ମିଳିଲା ମୁହଁତୋଡ଼ ଜବାବ। ସେନା ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ଗୁରୁବାର ଭାରତ ସୀମାକୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ଦୁଇ ଜଣଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ନମ୍ବର 8, ସାବଧାନ, ରେଡି ହେଲାଣି ବୁଲଡୋଜର। ତଡ଼ା ଖାଇବେ ସରକାରୀ ଜମି ଜବରଦଖଲ କରିଥିବା ଲୋକ। କ'ଣ ଆପଣ ଜାଣିଛନ୍ତି, ଓଡ଼ିଶା ସରକାରଙ୍କ ଲକ୍ଷ ଏକର ଜମି ଏବେ ଜବରଦଖଲକାରୀଙ୍କ କବଜାରେ ରହିଛି। ଡେରିରେ ହେଲେ ବି ସରକାର ଏବେ ଅଣ୍ଟା ଭିଡ଼ିଛନ୍ତି। ଜବରଦଖଲକାରୀଙ୍କୁ ତଡ଼ିବେ, ସେମାନଙ୍କ କବଜାରେ ରହିଥିବା ଜମିକୁ ଉଦ୍ଧାର କରିବେ। ସରକାରୀ ବିଭାଗ ମାଲିକାନାରେ ଥିବା ଜମିକୁ ଚିହ୍ନଟ କରାଯାଇଛି। ସେମାନଙ୍କ ତାଲିକା ପ୍ରସ୍ତୁତ କରି ପ୍ରତି ତହସିଲରୁ ଜବରଦଖଲ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ନମ୍ବର 9, ଅଗଷ୍ଟ 31 ସୁଦ୍ଧା ସାରିଦିଅନ୍ତୁ ଏହି କାମ, ନହେଲେ ମିଳିବନି ମାଗଣା ରାସନ। ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ମାଗଣା ଚାଉଳ ଓ ଗହମ ପାଇବାକୁ ଚାହୁଁଛନ୍ତି, ତେବେ ଅଗଷ୍ଟ 31 ପୂର୍ବରୁ eKYC ପ୍ରକ୍ରିୟା ସମାପ୍ତ କରିବା ଜରୁରୀ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁମାନେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ ନାହିଁ, ସେମାନଙ୍କର ରାସନ କାର୍ଡ ମାଧ୍ୟମରେ ଆଗାମୀ 3 ମାସ ପାଇଁ ମାଗଣା ରାସନ ମିଳିବ ନାହିଁ। ନମ୍ବର 10, 31 ବର୍ଷ ପରେ ଓଡ଼ିଶାରେ ଏସ୍ସି ଏସ୍ଟି ଜାତୀୟ ସମ୍ମିଳନୀ। ଆଦିବାସୀ ବିକାଶରେ ସଂସଦୀୟ କମିଟିର ଭୂମିକା ଉପରେ ହେବ ଆଲୋଚନା। 31 ବର୍ଷ ପରେ ଓଡ଼ିଶାରେ ଆୟୋଜନ ହେବ ଅନୁସୂଚିତ ଜାତି ଓ ଜନଜାତି ଜାତୀୟ ସମ୍ମିଳନୀ। 29 ଓ 30 ତାରିଖରେ ଭୁବନେଶ୍ୱରରେ 2 ଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଲୋକସଭା ବାଚସ୍ପତି ଓମ ବିର୍ଲା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ।
ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହିତ ତିନି କେନ୍ଦ୍ରମନ୍ତ୍ରୀ ସାମିଲ ରହିବେ। ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ନମ୍ବର 11, 17 କୋଟି ପିଲାଙ୍କର ହେବ ଆଧାର ଅପଡେଟ୍। ବିଭିନ୍ନ ରାଜ୍ୟକୁ ଚିଠି ଲେଖିଲେ ୟୁଆଇଡିଏଆଇର ଅଧିକାରୀ। ଏଣିକି ଦେଶର 17 କୋଟି ପିଲାଙ୍କର ଆଧାର ହେବ ଅପଡେଟ୍। ବିଭିନ୍ନ ରାଜ୍ୟକୁ ଚିଠି ଲେଖିଲେ ୟୁଆଇଡିଏଆଇର ସିଇଓ। ୟୁଆଇଡିଏଆଇ ସୂଚନା ଦେଇଛି ଯେ ସାରା ଦେଶରେ ପ୍ରାୟ 17 କୋଟି ଛାତ୍ରଛାତ୍ରୀଙ୍କର ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ କରାଯାଇ ନାହିଁ। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କର ବାୟୋମେଟ୍ରିକ୍ ଅପଡେଟ୍ କରିବା ପାଇଁ ସବୁ ରାଜ୍ୟର ସଚିବମାନଙ୍କୁ ଚିଠି ଲେଖାଯାଇଛି। ସ୍କୁଲଗୁଡ଼ିକରେ ଶିବିର ଆୟୋଜନ କରି ବାୟୋମେଟ୍ରିକ୍ ଅପଡେଟ୍ କରିବା ପାଇଁ ସହଯୋଗ ଲୋଡ଼ାଯାଇଛି। ନମ୍ବର 13, ଛତିଶଗଡ଼ ବିଜାପୁର ପୋଲିସକୁ ବଡ଼ ସଫଳତା। ଅସ୍ତ୍ର ଛାଡ଼ିଲେ 30 ମାଓବାଦୀ। ସୀମାନ୍ତ ଜିଲ୍ଲାରେ ପୋଲିସକୁ ବଡ଼ ସଫଳତା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। 30 ଜଣ ମାଓବାଦୀ ବିଜାପୁର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ନମ୍ବର 14, ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରୁ କୁକୁର ଗଣନା। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରୁ କୁକୁର ଗଣନା ହେବ। ଏନେଇ ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ଭୋର ସମୟରେ ଶୂନଶାନ ଥିବାରୁ ଗଣନା କରାଯିବ। ପ୍ରତି ୱାର୍ଡରେ ଏକକାଳୀନ ଗଣନା କରାଯିବ। ପ୍ରତି ୱାର୍ଡ ପାଇଁ 3ରୁ 4 ଜଣ ଅଧିକାରୀ ରହିବେ। ଭୁବନେଶ୍ୱରରେ 40ରୁ 45 ହଜାର କୁକୁର ଥିବା ଅନୁମାନ କରାଯାଉଛି। ନମ୍ବର 15, କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। 2030 ପର୍ଯ୍ୟନ୍ତ ବଢ଼ିଲା ପିଏମ୍ ସ୍ୱନିଧି ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ କମିଟି ବୈଠକରେ ରାସ୍ତାକଡ଼ ବେପାରୀଙ୍କ ପାଇଁ କାର୍ଯ୍ୟକାରୀ କରାଯାଇଥିବା ପିଏମ୍ ସ୍ୱନିଧି ଯୋଜନାର ଅବଧିକୁ 2030 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହି ଯୋଜନାର ମୋଟ ଅଟକଳ 7332 କୋଟି ଟଙ୍କା ରହିଛି। ଏହାଦ୍ୱାରା 1.15 କୋଟି ହିତାଧିକାରୀ ଉପକୃତ ହେବେ। ନମ୍ବର 15, ଅସଜଡ଼ା କଂଗ୍ରେସକୁ ସଜାଡ଼ିବ ଏଆଇସିସି। ଦିଲ୍ଲୀ ବାଛିବ ଜିଲ୍ଲା ସଭାପତି। ସେପ୍ଟେମ୍ବର 2ରୁ ସଂଗଠନ ସୃଜନ ଅଭିଯାନ। ଓଡ଼ିଶା କଂଗ୍ରେସକୁ ସଜାଡ଼ିବେ ବାହାର ରାଜ୍ୟର ନେତା। ଦଳ ପ୍ରତି ଆନୁଗତ୍ୟ ଥିବା ନେତାଙ୍କୁ ତୃଣମୂଳ ସ୍ତରରୁ ଖୋଜି ସାମ୍ନାକୁ ଆଣିବ ଦଳ। ଜିଲ୍ଲା ସଭାପତି ଚୟନ ପାଇଁ ଏଆଇସିସି ଦ୍ୱାରା ନିଯୁକ୍ତ 35 ଜଣ ପର୍ଯ୍ୟବେକ୍ଷକଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ରାହୁଲ ଗାନ୍ଧୀ, ଯାହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି କଂଗ୍ରେସ ଶିବିର। ଏଭଳି ସ୍ଥିତିରେ କଂଗ୍ରେସର ସ୍ୱପ୍ନ କେତେ ଦୂର ଫଳପ୍ରଦ ହେବ, ତାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପରବର୍ତ୍ତୀ ଖବର, ଲୋକଙ୍କ ସରକାରରେ ଆମ ଶାସନ। ହ୍ୱାଟ୍ସଆପ୍ ମାଧ୍ୟମରେ ସରକାରଙ୍କ ସହ କଥା ହେବେ ଜନତା। ଶାସନ ବ୍ୟବସ୍ଥାକୁ କ୍ରିୟାଶୀଳ କରିବାକୁ ଆରମ୍ଭ ହୋଇଛି ଆମ ଶାସନ ବ୍ୟବସ୍ଥା। ବୈଷୟିକ ଜ୍ଞାନକୌଶଳ ଉପଯୋଗରେ ଲୋକଙ୍କ ପାଖରେ ଉତ୍ତରଦାୟୀ ହେବାକୁ ନୂଆ ପଦକ୍ଷେପ ସ୍ୱରୂପ ଆମ ଶାସନର ଶୁଭାରମ୍ଭ ହୋଇଛି। ସରକାରୀ କାର୍ଯ୍ୟକ୍ରମ, ଯୋଜନା ସମ୍ପର୍କରେ ଲୋକଙ୍କ ସିଧାସଳଖ ମତ ନେବେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ପ୍ଲାଟଫର୍ମରେ ଲୋକେ ମତାମତ ଦେଇପାରିବେ। ଏଥିପାଇଁ ହ୍ୱାଟ୍ସଆପ୍ ଚାଟବଟ୍ ନମ୍ବର 7400221903 ଜାରି କରାଯାଇଛି। ଏହା ସହିତ ଟୋଲ୍ ଫ୍ରି ନମ୍ବର 14471 ଜରିଆରେ ନିଜର ଅଭିଯୋଗ ଓ ପରାମର୍ଶ ଦେଇପାରିବେ। ପରବର୍ତ୍ତୀ ଖବର, ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ କେତେ ରହିଛି ଆଜିର ଦର। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ପରବର୍ତ୍ତୀ ଖବର, ହ୍ରାସ ପାଉଛି ହିନ୍ଦୁଙ୍କ ଜନସଂଖ୍ୟା। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ତଦନ୍ତ କମିଟି। ହ୍ରାସ ପାଉଛି ହିନ୍ଦୁଙ୍କ ଜନସଂଖ୍ୟା। ଗତ କିଛି ବର୍ଷ ମଧ୍ୟରେ ହିନ୍ଦୁଙ୍କ ସଂଖ୍ୟା ବହୁତ କମ୍ ହେବାରେ ଲାଗିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଦିଆଯାଇଥିବା ରିପୋର୍ଟରେ ଏଭଳି କୁହାଯାଇଛି। ପରବର୍ତ୍ତୀ ଖବର, ଶସ୍ତା ହେବ ପାଠ୍ୟ ସାମଗ୍ରୀ। ଆସନ୍ତା ସପ୍ତାହରେ ବଡ଼ ନିଷ୍ପତ୍ତି। କ୍ଷୀର, ପନିରରୁ ଆରମ୍ଭ କରି ରୁଟି ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ଖାଦ୍ୟ ଉପରେ ଜିଏସ୍ଟି ହେବ ଛାଡ଼। 5ରୁ 18% ଜିଏସ୍ଟି ଲାଗୁ ହୋଇଥିବା ଖାଦ୍ୟ ଏବଂ ସାମଗ୍ରୀ ଉପରେ ଛାଡ଼ କରିବ ଜିଏସ୍ଟି। ଅଗଷ୍ଟ 15 ତାରିଖରେ ଲାଲକିଲ୍ଲାରୁ ପିଏମ୍ ଘୋଷଣା କରିଥିଲେ କି ଜିଏସ୍ଟି ସଂସ୍କାର। କହିଥିଲେ ଯେ ଏହି ସଂସ୍କାର ଗୁଡ଼ିକ ଦୀପାବଳି ପୂର୍ବରୁ ଲାଗୁ କରାଯିବ। ଆସନ୍ତା ସପ୍ତାହରେ ପରିଷଦ ବୈଠକରେ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଓଲଟିବା ଯୋଗୁଁ 25 ମୃତ। ଆଫଗାନିସ୍ତାନ କାବୁଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ଓଲଟିବା ଯୋଗୁଁ ଅତି କମରେ 25 ଜଣଙ୍କର ଜୀବନ ଯାଇଛି। ତାଲିବାନର ଜଣେ ଅଧିକାରୀ ଏହି ଦୁର୍ଘଟଣା ବିଷୟରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦରରେ ମିଳିବ ଶସ୍ତା ଖାଦ୍ୟ। ଆହୁରି ବିକଶିତ ହେବ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର, ବଢ଼ିବ ଭିତ୍ତିଭୂମି। ଓଡ଼ିଶା ଗସ୍ତ ସମୟରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ମନ୍ତ୍ରୀ। ଏୟାରପୋର୍ଟ ଭିତରେ ଉଡ଼ାଣ ଯାତ୍ରୀ କାଫେର ଶୁଭାରମ୍ଭ ହୋଇଛି। 10 ଟଙ୍କାରେ ଚାହା, କଫି, ପାଣି ବୋତଲ ଓ ନଡ଼ିଆ ଲଡ଼ୁ ମିଳିବ। ସେହିପରି 20 ଟଙ୍କାରେ ସିଙ୍ଗିଡ଼ା ମିଳିବ। ସବୁ ଯାତ୍ରୀ ଏହି ସୁଲଭ ସୁବିଧା ନେଇପାରିବେ। ପରବର୍ତ୍ତୀ ଖବର, ପ୍ରଶାସନିକ ସୀମା ନିର୍ଦ୍ଧାରଣ ବିଜ୍ଞପ୍ତି ଜାରି। 2027 ପଞ୍ଚାୟତ ପୌର ନିର୍ବାଚନକୁ ନଜର। 2027 ଜନଗଣନା ପାଇଁ ଆସନ୍ତା ଜାନୁଆରୀ 1ରୁ ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ପ୍ରଶାସନିକ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ସ୍ଥଗିତ ରହିବ। ଏହା ପୂର୍ବରୁ ଅର୍ଥାତ ଡିସେମ୍ବର 31, 2025 ସୁଦ୍ଧା ସମସ୍ତ ଜିଲ୍ଲା, ସବ୍ ଡିଭିଜନ, ତହସିଲ, ରାଜସ୍ୱ ଗ୍ରାମ, ପୌରାଞ୍ଚଳ କର୍ତ୍ତୃପକ୍ଷଙ୍କ ପ୍ରଶାସନିକ ସୀମା ପରିବର୍ତ୍ତନ କରାଯାଇପାରିବ।
ଏଥିପାଇଁ ରାଜ୍ୟ ସରକାର ଅନୁମତି ଦେଲେ ବୋଲି ରାଜସ୍ୱ ବିଭାଗ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 1ରୁ ବଦଳିଯିବ ଏସବୁ ନିୟମ। ସେପ୍ଟେମ୍ବର 1ରୁ ଟଙ୍କା ଏବଂ ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଅନେକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ସରକାର ରୂପା ଉପରେ ନୂତନ ନିୟମ ଆଣୁଛନ୍ତି, ଯାହା ଅଧୀନରେ ଏହାର କ୍ରୟ ଏବଂ ବିକ୍ରୟରେ ଅଧିକ ସ୍ୱଚ୍ଛତା ରହିବ। ଏବେ ରୂପା ଅଳଙ୍କାର ଉପରେ ହଲ ମାର୍କିଂ ପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି। ସେପ୍ଟେମ୍ବର 1ରୁ ଏସ୍ବିଆଇ କାର୍ଡ ବ୍ୟବହାରୀଙ୍କ ପାଇଁ ନିୟମରେ ପରିବର୍ତ୍ତନ ହେବ। ପରବର୍ତ୍ତୀ ଖବର, ଭାରତୀୟ ନୌସେନାକୁ ବଳ ଦେବ ହିମଗିରି, ଉଦୟଗିରି, ସମୁଦ୍ର ଭିତରେ ଥରହର ହେବ ଶତ୍ରୁ। ଭାରତର ପ୍ରତିରକ୍ଷା କ୍ଷେତ୍ର ପାଇଁ ଗତ ଅଗଷ୍ଟ 26 ତାରିଖରେ ଏକ ଐତିହାସିକ ଦିନ ଥିଲା। ପ୍ରଥମ ଥର ପାଇଁ ଦୁଇଟି ଭିନ୍ନ ଭିନ୍ନ ସିପ୍ ୟାର୍ଡରେ ନିର୍ମିତ ଦୁଇଟି ଯୁଦ୍ଧ ଜାହାଜ ଏକା ସାଙ୍ଗରେ ଭାରତୀୟ ନୌସେନାରେ ସାମିଲ ହୋଇଛି। ଏହା ଭାରତର ସାମୁଦ୍ରିକ ଶକ୍ତିକୁ ଆହୁରି ମଜବୁତ କରିବା ସହିତ ମେକ୍ ଇନ୍ ଇଣ୍ଡିଆ ଓ ଆତ୍ମନିର୍ଭରଶୀଳ ଭାରତର ସଫଳତାକୁ ପ୍ରତିଫଳିତ କରୁଛି। ଆଇଏନ୍ଏସ୍ ହିମଗିରି ଏବଂ ଆଇଏନ୍ଏସ୍ ଉଦୟଗିରି, ଏହି ଦୁଇଟି ଫ୍ରିଗେଟ୍ ନୌସେନାର ଶକ୍ତିକୁ ନୂଆ ସ୍ତରକୁ ନେଇଯିବ ଏବଂ ଭାରତ ମହାସାଗରରେ ଭାରତର ସ୍ଥିତିକୁ ଆହୁରି ମଜବୁତ କରିବ। ପରବର୍ତ୍ତୀ ଖବର, ରେଲୱେରେ ନିଯୁକ୍ତି ସୁଯୋଗ, 3500ରୁ ଅଧିକ ପଦ ଖାଲି। ସିଧାସଳଖ ଲିଙ୍କ ମାଧ୍ୟମରେ କରନ୍ତୁ ଆବେଦନ। ରେଳବାଇରେ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ବଡ଼ ଖବର। ଦକ୍ଷିଣ ରେଳବାଇ ଆପ୍ରେଣ୍ଟିସ୍ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ପ୍ରାର୍ଥୀମାନେ ଦକ୍ଷିଣ ରେଳବାଇର ସରକାରୀ ୱେବସାଇଟ୍ srindianrailway.government.inକୁ ଯାଇ ସିଧାସଳଖ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ଅଧୀନରେ ସଂଗଠନର 3000ରୁ ଅଧିକ ପଦବୀ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖ 25 ସେପ୍ଟେମ୍ବର 2025 ରହିଛି। ପରବର୍ତ୍ତୀ ଖବର, ରାହୁଲ ଦେଖିଲେଣି ଓଡ଼ିଶା ଦଖଲ ସ୍ୱପ୍ନ, ସଂଗଠନ ସୃଜନରେ ହାତକୁ ଉଠାଇବାକୁ ଯୋଜନା। ଓଡ଼ିଶାରେ କଂଗ୍ରେସ ପାଇଁ ବଡ଼ ସମ୍ଭାବନା ରହିଛି। ଏକଥା ଅନୁଭବ ପରେ ଓଡ଼ିଶା ଉପରେ ସ୍ୱତନ୍ତ୍ର ନଜର ଦେଉଛନ୍ତି ରାହୁଲ ଗାନ୍ଧୀ। ଏଥିପାଇଁ ସୃଜନ ବୈଠକରେ ସଂଗଠନକୁ ମଜବୁତ କରିବାକୁ ରାଜ୍ୟ ନେତାଙ୍କୁ ଦେଉଛନ୍ତି ଆହ୍ୱାନ। ସୋମବାର ଦିଲ୍ଲୀ ଇନ୍ଦିରା ଭବନରେ ବସିଥିବା ବୈଠକରେ ରାହୁଲ ଗାନ୍ଧୀ ରାଜନେତାମାନଙ୍କୁ ପରାମର୍ଶ ଦେବା ଛଳରେ କହିଛନ୍ତି, ଦଳୀୟ ମୁଖ୍ୟାଳୟରେ ବସି ଜିଲ୍ଲା ସଭାପତି ବାଛିବା ବନ୍ଦ କର। ତେବେ ରାଜ୍ୟ ସଭାପତି ଭଳି ଜିଲ୍ଲା ସଭାପତିଙ୍କୁ ସଶକ୍ତ କରାଯିବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସେମାନଙ୍କର ଭାଗିଦାରୀ ରହିବ। ଦିଲ୍ଲୀରୁ ଆସୁଥିବା ପର୍ଯ୍ୟବେକ୍ଷକମାନେ କେମିତି ବାଛିବେ ଜିଲ୍ଲା ସଭାପତି, ଏଥିପାଇଁ ଜାରି ହୋଇଛି ନିୟମାବଳୀ। ପରବର୍ତ୍ତୀ ଖବର, ଆଜିଠାରୁ ଭାରତ ଉପରେ ଆମେରିକାର ଶୁଳ୍କ ବୋମା, ଲାଗୁ ହେଲା 50% ଟାରିଫ। ଚରମ ସୀମାରେ ଭାରତ ଆମେରିକାର ବାଣିଜ୍ୟିକ ବିବାଦ। ଆଜିଠୁ ଭାରତ ଉପରେ ଆମେରିକା ଲାଗୁ କରୁଛି 50% ଟାରିଫ ଶୁଳ୍କ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇବାକୁ ଘୋଷଣା କରିବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ରୁଷଠାରୁ ଅଧିକ ତେଲ କିଣି ପରୋକ୍ଷରେ ୟୁକ୍ରେନ ଯୁଦ୍ଧକୁ ଭାରତ ସମର୍ଥନ କରୁଥିବା ଟ୍ରମ୍ପ ଅଭିଯୋଗ କରୁଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 30 ତାରିଖରୁ ଭିତରକନିକାରେ ପକ୍ଷୀ ଗଣନା। ଆସନ୍ତା 30 ତାରିଖରୁ ଭିତରକନିକାରେ ପକ୍ଷୀ ଗଣନା। ଅଗଷ୍ଟ 30 ତାରିଖରୁ ପକ୍ଷୀ ଗଣନା ଆରମ୍ଭ ହୋଇ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। 3 ଦିନ ଧରି ପକ୍ଷୀ ଗଣନା ହେବ। ପରବର୍ତ୍ତୀ ଖବର, 29ରେ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ସମିତି ଅଧ୍ୟକ୍ଷଙ୍କ ଜାତୀୟ ସମ୍ମିଳନୀ ଉଦ୍ଘାଟନ କରିବେ ଲୋକସଭା ବାଚସ୍ପତି। ଆସନ୍ତା 29ରେ ଭୁବନେଶ୍ୱରଠାରେ ସଂସଦ ଏବଂ ରାଜ୍ୟ ବିଧାନସଭାର ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ଉପରେ ଗଠିତ ସମିତିର ଅଧ୍ୟକ୍ଷମାନଙ୍କୁ 2 ଦିନିଆ ଜାତୀୟ ସମ୍ମିଳନୀ ଆରମ୍ଭ ହେବ। ଏହାକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଉଦ୍ଘାଟନ କରିବେ। ଏହି ଅବସରରେ ଏକ ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହିତ ଏକ ସ୍ମରଣିକାକୁ ମଧ୍ୟ ଲୋକସଭା ବାଚସ୍ପତି ଉନ୍ମୋଚନ କରିବେ।